ସୁପ୍ରଭାତ ପିଲାମାନେ, ଆସ ଆମେ ରେଫ୍ ଯୋଗ କରି କିପରି ଶବ୍ଦ ଗଠନ କରାଯାଏ ସେହି ବିଷୟରେ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ସହ ରେଫ୍କୁ ଯୋଗ କରି ତାର ଉଚ୍ଚାରଣ ବିଷୟରେ ଚାଲ ଶିଖିବା। କରେ ରେଫ୍ ଅର୍କ, ଖରେ ରେଫ୍ ଅର୍ଖ, ଗରେ ରେଫ୍ ଅର୍ଗ, ଘରେ ରେଫ୍ ଅର୍ଘ। ରେଫ୍କୁ ଆମେ ସଂକେତରେ ଏହିଭଳି ଅକ୍ଷରର ଉପରେ ଲେଖିଥାଉ। ଚାଲ ରେଫ୍କୁ ବ୍ୟବହାର କରି ଆଉ କିଛି ଉଚ୍ଚାରଣ ବିଷୟରେ ଜାଣିବା। ପରେ ରେଫ୍ ଅର୍ପ, ଫରେ ରେଫ୍ ଅର୍ଫ, ବରେ ରେଫ୍ ଅର୍ବ, ଭରେ ରେଫ୍ ଅର୍ଭ, ମରେ ରେଫ୍ ଅର୍ମ, ତାଲେବେଶ ରେଫ୍ ଅର୍ଷ। ଚାଲ ରେଫ୍ ଯୋଗ ଥିବା କିଛି ନୂଆ ଶବ୍ଦ ଜାଣିବା। ଦନ୍ତେଶ ପରେ ରେଫ୍ ପ, ସର୍ପ। ଗ ବରେ ରେଫ୍ ର୍ବ, ଗର୍ବ। ଦ ପରେ ରେଫ୍ ପ, ଦର୍ପ। କ ର୍ନ ରେ ରେଫ୍ ର୍ନ, କର୍ଣ୍ଣ। ଧ ମରେ ରେଫ୍ ର୍ମ, ଧର୍ମ। ପରେ ୟଫଳା ବ୍ୟ, ଥରେ ରେଫ୍ ଥ, ବ୍ୟର୍ଥ। ମ ଦୀର୍ଘକାର ମୁ, ଖରେ ରେଫ୍ ଖ, ମୂର୍ଖ। ବ ମୂର୍ଧନ୍ୟ ରେଫ୍ ସ ଆକାର ସା, ବର୍ଷା। କ କରେ ରେଫ୍ କ ତାଲବ୍ୟସ, କର୍କଶ। କ ପରେ ରେଫ୍ ପ ଦୀର୍ଘକାର ପୁ ର, କର୍ପୂର। ବରେ ଆକାର ବା ମୂର୍ଧନ୍ୟ ରେଫ୍ ସ ହର୍ଷଇକାର ସି କ, ବାର୍ଷିକ। ଗ ବର୍ଗେଜ ରେଫ୍ ଜ ଦନ୍ତେନ, ଗର୍ଜନ। ଦନ୍ତେନ ହର୍ଷେଇ ନି ବର୍ଗେଜ ରେଫ୍ ଜ ଦନ୍ତେନ, ନିର୍ଜନ। ଆ ଦ ତାଲେବେଶ ରେଫ୍ ସ, ଆଦର୍ଶ। ଦନ୍ତେନ ହର୍ଷେଇ ନି ମ ରେ ରେଫ୍ ମ ଆକାର ମା ମୁଧେଣ, ନିର୍ମାଣ। ଦନ୍ତେନ ହର୍ଷେଇ ନି ଭରେ ରେଫ୍ ଭ ୟ, ନିର୍ଭୟ। ଦନ୍ତେଶ ମ ଥରେ ରେଫ୍ ଥ, ସମର୍ଥ। ଦରେ ହର୍ଷଉକାର ଦୁ ବରେ ରେଫ୍ ର୍ବ ଳ, ଦୁର୍ବଳ।